ରାସ୍ତାଘାଟ ସଫା କଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲର କର୍ମକର୍ତ୍ତା। ଆଜି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲର କର୍ମକର୍ତ୍ତାମାନେ ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକ ଅନ୍ତର୍ଗତ ଏମ୍ସିଏଲ୍ ଅଞ୍ଚଳରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରି ରାସ୍ତାଘାଟ ସଫା କରୁଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ତାଳଚେରରେ ଏକ ସଚେତନତା ସୃଷ୍ଟି କରିବା ହେଉଛି ଏହାର ଲକ୍ଷ୍ୟ। ସାଧାରଣ ଲୋକଙ୍କ ନିକଟକୁ ପହଞ୍ଚି ସଚେତନତା ସୃଷ୍ଟି କରି ଗାଁଠାରୁ ସହର ଯାଏ ସବୁଠି ସ୍ୱଚ୍ଛତା ବାର୍ତ୍ତା ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ସଭାପତି ଜ୍ୟୋତ୍ସ୍ନା ମୁର୍ମୁ, ରଜିଆ ଖାତୁନ, ରଶ୍ମି ମଞ୍ଜରୀ ଦାସ, ରାଜଲକ୍ଷ୍ମୀଙ୍କ ସହ ଅନ୍ୟ ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲ ତରଫରୁ ଗୋଟେ ଛୋଟ ପ୍ରୋଗ୍ରାମ ହେଇଥିଲା। ଆମେ ସ୍ୱଚ୍ଛ ଭାରତ ଉପରେ ସବୁ ଏମସିଏଲ୍ ଏରିଆକୁ କଭର କରିବୁ ବୋଲି ଆମ ଟିମ୍ର ସମସ୍ତଙ୍କର ଛୋଟ ପ୍ରୟାସ ରହିଛି। ଆଉ ସେଇଟା ଆମେ କରିବାକୁ ସମସ୍ତଙ୍କୁ, ଟିମ୍କୁ ସମସ୍ତଙ୍କୁ ସଚେତନ କରାଉଛୁ। ସଫା ରୁହନ୍ତୁ, ସଫା କରନ୍ତୁ, ସଫା ରୁହନ୍ତୁ। ଏଇଟା ଆମର ଛୋଟ ପ୍ରୟାସ। ଆଉ ସବୁ ଏମସିଏଲ୍ ଏରିଆକୁ ବି କଭର କରିବା ପାଇଁ ଆମର ବି ପ୍ରୟାସ ଜାରି ରହିଛି। ଆଉ ଆଗକୁ ବି ଆମର ଓମେନ୍ସ ଭାଓଲେନ୍ସ ଉପରେ ବି କାମ ହେବ। ଆଉ ଯାହାର ବି ଯାହା ସମସ୍ୟା ରହିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ, ମ୍ୟାଡ଼ାମମାନଙ୍କୁ ବି କଣ୍ଟାକ୍ଟ କରିପାରିବେ। ମ୍ୟାଡ଼ାମ ମାନେ ଆମର ବହୁତ ସହଯୋଗ କରୁଛନ୍ତି। ଆଶା ରହୁଛି ବି ଆପଣ ଆମମାନଙ୍କୁ ସମସ୍ତେ ସହଯୋଗ କରିବେ।
ବାସ୍।